ସେ ଭାଇଙ୍କୁ ଡାକିକି ମୁଁ ଗ୍ୟାଦରିଂ କଲି। ଗ୍ୟାଦରିଂ ସାରିଲା ପରେ ସେଇଟା ଖୋଲିଲା ବେଳକୁ ସେଠି ଗୋମାଂସ ଅଛି। ମୁଁ ଡରିଗଲି ଫାଷ୍ଟ, ଯଦି ମୁଁ ଏଇଠି କିଛି କହିବି ତ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ଭାବିଲି ବରମୁଣ୍ଡା ନେଇକି ଯିବି, ସେଠି ନେଇଗଲେ କିଛି ନହେଲେ ଅଟୋ ଭାଇମାନେ ଅଛନ୍ତି, କାହିଁକିନା ମୁଁ ଅଟୋ ଚଲାଉଛି, ଅଟୋ ଭାଇ ଅଛନ୍ତି, ତାଙ୍କେ ମୋତେ ସାହାଯ୍ୟ କରିବେ।
ବିରିୟାନୀ ଉଠେଇଲେ, ସେଟା ଅନୁଭବ କଲେ ଯେ ଏଠି ଗୋମାଂସ ଯାଉଛି। ସିଏ ଆମକୁ ଖବର ଦେଲେ। ଆମକୁ ଖବର ଦେବା ପରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଆମେ ଅଟକ କରିଲୁ। ସିଏ ତାଙ୍କ ଦି ଭାଇ, ସେମାନେ ଗୋଟେ ବାପାର ଦିଟା ଛୁଆ, କିନ୍ତୁ ସିଏ କହୁଛି ମୁଁ ତାକୁ ଚିହ୍ନି, ସିଏ କହୁଛି ମୁଁ ତାକୁ ଚିହ୍ନି। ଯଦି ରାଜଧାନୀ ଉପରେ, ଭୁବନେଶ୍ୱରର ଯୋଉ ରାଜଧାନୀ ଉପରେ ବରମୁଣ୍ଡା ବସଷ୍ଟାଣ୍ଡ ବାଟେ ଯଦି ଗୋମାଂସ ଯାଉଛି, ସରକାର କ'ଣ କରୁଛି? ଯୋଉ ସରକାର ଗୋମାତାଙ୍କର ହତ୍ୟା ବନ୍ଦ କରିବା ପାଇଁ କହିଥିଲେ, ସେ ସରକାର ଆଜି କ'ଣ କରୁଛି?
ଆପଣ ଯଦି ବିରିୟାନୀ ଖାଉଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ସେ ବିରିୟାନୀରେ କ'ଣ ମିଶୁଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ସ୍ୱୟଂ ଭୁବନେଶ୍ୱର ବା ରାଜଧାନୀର ଛାତି ଉପରେ ଥିବା ବରମୁଣ୍ଡା ଛକ ନିକଟରେ। କାରଣ ବିରିୟାନୀ ଭିତରେ ଗୋ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଯଦୁପୁର ହୋଟେଲର, ଯଦୁପୁର ଯେଉଁ ଅଞ୍ଚଳ ଅଛି ତାର ପଛପଟେ ଗୋଟେ ହୋଟେଲ ଥିଲା। ଦୁଇ ଜଣ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଯାଇଥିଲେ ସେଠିକି ଏବଂ ସେଠୁ ପାଖାପାଖି 8ରୁ 9ଟି ପାର୍ସଲ ବିରିୟାନୀ ଆଣିଥିଲେ ଏବଂ ଯେଉଁ ବିରିୟାନୀ ଆଣିଥିଲେ ସ୍ୱତନ୍ତ୍ର ଗୋଟେ ଅନଲାଇନ୍ ଅଟୋ କରିଥିଲେ, ସେ ଅଟୋରେ ମଧ୍ୟ ବିରିୟାନୀ ଆଣୁଥିଲେ ଏବଂ ସେଠାକାର ଲୋକଙ୍କ ମନରେ କିଛି ସନ୍ଦେହ ହେଇଥିଲା ଏବଂ ତା ସହିତ ସେଠାକାର ବାସୀ, ଯେଉଁ ସାଧାରଣ ବାସୀ, ସାଧାରଣ ଯେଉଁମାନେ ରହୁଛନ୍ତି ଜନତା, ସେମାନେ ଗୋ ସେବକ ଏବଂ ଗୋ ରକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଅନଲାଇନ୍ ଅଟୋ ସହିତ ଦୁଇ ଜଣ ବଙ୍ଗାଳୀ ସମ୍ପ୍ରଦାୟର ଲୋକଙ୍କୁ ଇଏ ଗୋ ସେବକ ମାନେ ଅଟକ ରଖିଥିଲେ ଏବଂ ଏଇ ଯେଉଁ ପଲିଥିନରେ ସେମାନେ ଆଣିଥିଲେ ବିରିୟାନୀ, ସେ ବିରିୟାନୀ ଖୋଲିବାରୁ ବଡ଼ ବଡ଼ ମାଂସ ପିସ୍ ବାହାରିଥିଲା ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ବଙ୍ଗାଳୀ ସମ୍ପ୍ରଦାୟର, ତାଙ୍କୁ ପଚରା ଉଚରା ପରେ ସେମାନେ ନିଜେ ରାଜି ହେଇଥିଲେ ଯେ ଏ ବିରିୟାନୀ ଭିତରେ ଗୋ ମାଂସ ଥିଲା। ଏବଂ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତକୁ ଥାନାରେ ଅଟକ ରଖାହେଇଛି, ଭରତପୁର ଥାନାରେ। ଆମେ ଆଲୋଚନା କରିବା ଯିଏ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଦେଖିଥିଲେ ଏବଂ ତାଙ୍କୁ ଅଭିଯୁକ୍ତ ଜଣଙ୍କୁ ଧରିଥିଲେ। ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ରାଜେଶ କୁମାର, ଓଡ଼ିଶା ଗୋପୁତ୍ର ପରିବାରର ଜଣେ ସଦସ୍ୟ।
କ'ଣ ହେଇଥିଲା ଘଟଣା?
ଦେଖନ୍ତୁ, ଜଣେ ଅନଲାଇନରେ ଅଟୋ ଚାଳକ ଜଣେ ଭାଇଟେ, ସିଏ ଗୋମାତାଙ୍କୁ ଆସିଲା କି ଏଠି ଅର୍ଡ଼ର ଆସିଲା କି ଯଦୁପୁର ଯେଉଁ ହାଟ ସାହି ଅଛି, ଗୋଟେ ହୋଟେଲ ଅଛି, ସେଠୁ କିଛି ବିରିୟାନୀ ନେବା ପାଇଁ। କିଛି ବିଧର୍ମୀ ଯେଉଁ କଂସେଇ ମାନେ, ଦୁଇ ଜଣ କଂସେଇ ଥିଲେ, ସେ କଂସେଇ ମାନେ ସେ ବିରିୟାନୀଟା, ଗୋମାତାଙ୍କ ମାଂସ ଥିବା ବିରିୟାନୀଟାକୁ ତାଙ୍କ ଗାଡ଼ିରେ ଇଏ କଲେ। ସେଥିରେ ସେ ଜାଣିପାରିଲେ, ଅନୁଭବ କରିପାରିଲେ। ଅନୁଭବ କଲା ପରେ ସିଏ ସେଠି ତ ଆଉ ଯଦୁପୁର ଅଞ୍ଚଳରେ କଂସେଇ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ, ସେଥିପାଇଁ ସିଏ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ତାକୁ ରଖିଲେ ଗାଡ଼ି। ଆଉ ତାକୁ ଗୋ ସେବକମାନଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା, ତାଙ୍କ ସେମାନେ ଖବର ଦେଇଥିଲେ। ତାର ଗୋ ସେବକମାନେ ସେଠି ପହଞ୍ଚିକି ତାକୁ ଅଟକ କରିଥିଲେ। ଅଟକ କରିବା ପରେ ଦୁଇ ଜଣ ବିଧର୍ମୀ ଆଉ କଂସେଇମାନେ ଗିରଫ ହୋଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି ରାଜଧାନୀ ଉପରେ, ଭୁବନେଶ୍ୱରର ଯୋଉ ରାଜଧାନୀ ଉପରେ ବରମୁଣ୍ଡା ବସଷ୍ଟାଣ୍ଡ ବାଟେ ଯଦି ଗୋମାଂସ ଯାଉଛି, ସରକାର କ'ଣ କରୁଛି? ଯେଉଁ ସରକାର ହିନ୍ଦୁତ୍ୱର, ଯେଉଁ ସରକାର ଗୋମାତାଙ୍କର ହତ୍ୟା ବନ୍ଦ କରିବା ପାଇଁ କହିଥିଲେ, ସେ ସରକାର ଆଜି କ'ଣ କରୁଛି? ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ, ଆଜି ହଜାର ହଜାର ଲୋକ ସଚେତନ ହେଇସାରିଛନ୍ତି। ଯୁବ ସମାଜ ଆଜି ଆସିଛନ୍ତି, କାରଣ ଯୁବକମାନେ ଜାଣିଛନ୍ତି ମା ଗୋମାତା ହେଉଛି ମା, ସେଥିପାଇଁ ସୁରକ୍ଷା ପାଇଁ ଦେଖନ୍ତୁ ସିଏ ନିଜେ ଜୀବନକୁ ବାଜି ଲଗେଇ, ସିଏ ନିଜର ଜୀବନକୁ ବାଜି ଲଗେଇ ସିଏ କୋଉଠି ନା କୋଉଠି ଗୋମାତାଙ୍କ ପାଇଁ ସିଏ ତାକୁ ମାନେ ଗୋମାତା ମାଂସ ଯାଉଥିବା କାରଣରୁ ସେ ଗାଡ଼ି ଅଟକ କଲେ। ମୁଁ ଧନ୍ୟବାଦ ଦେଉଛି ସେ ଭାଇଙ୍କୁ, ଯାହା ହଉ ନିଜର ଯେଉଁ ସନାତନୀ ଧର୍ମ ଅଛି, ଧର୍ମର ମାନେ ଦେଖେଇଲେ ପ୍ରମାଣ କି ମୁଁ ଜଣେ ସନାତନୀ, ମୁଁ କେବେ ବି ସାଲିସ କରିବି ନାହିଁ। ମୁଁ ସେ ଭାଇଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଆଉ ଗୋଟେ କଥା, ଇଏ ଚିତ୍ର ଆଜିକର ନୂଆ କଥା ନୁହେଁ, କାରଣ ପୂର୍ବରୁ ଭରତପୁର ଅଞ୍ଚଳରେ ଏମିତି ଗୋମାଂସ ବିକ୍ରି ହେଉଥିବା ଅଭିଯୋଗ ଆସିଥିଲା, ସେଠି ମଧ୍ୟ ଧରା ହେଇଥିଲେ। ଏବେ କିଛି ଦିନ ତଳେ ଦେଖିବା, ଯେତେବେଳେ ଆମର ବରମୁଣ୍ଡା ଅଞ୍ଚଳରେ ଗୋଟିଏ ଟ୍ରଲରରେ ମାନେ ଗାଈ ଯାଉଥିଲେ, ତାକୁ ମଧ୍ୟ ଅଟକ ରଖାହେଇଥିଲା। ପୂର୍ବରୁ ମଧ୍ୟ ଟ୍ରେନରେ ଅନେକ ଗାଈ ଗୁଡ଼ିକ ଯାଇଥିଲେ, ତାପରେ ଅଟକ ରଖାହେଇଥିଲା। ଏ ଯେଉଁ ଗୋପୁତ୍ର ମାନେ କହୁଛନ୍ତି ଆପଣ ନିଜ ଜୀବନକୁ ବାଜି ଲଗାଉଛନ୍ତି, ସରକାର କ'ଣ ଜାଣିପାରୁନାହାନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଗୋପୁତ୍ର ପାଇଁ ରାତିଟା ହେଉଛି ଜାଗର ରାତି ଆଉ ଶିବରାତ୍ରି, ପ୍ରତ୍ୟେକ ରାତି ଆମ ପାଇଁ। କାରଣ ଆମେ ଗୋମାତାଙ୍କ ସୁରକ୍ଷା ପାଇଁ ସଂକଳ୍ପ କରିଛୁ, ଯେପର୍ଯ୍ୟନ୍ତ ଗୋମାତାଙ୍କ ହତ୍ୟା ବନ୍ଦ ନ ହେବ ସେ ପର୍ଯ୍ୟନ୍ତ ଆମେ ରାତି ଅନିଦ୍ରା ହେବୁ ଆଉ ଦିନ ବି ଅନିଦ୍ରା ହେଇକି ଆମେ ଗୋମାତାଙ୍କ ସୁରକ୍ଷା କରିବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ଆପଣ କହିଲେ କି ଯୋଉ ମାଂସ ଗାଡ଼ି ବା ଗୋମାତା ଯାଉଛେ ଚାଲାଣ ବେଳେ ଧରାଯାଇଥିଲା, ଆମେ ପୋଲିସ ପ୍ରଶାସନ 24 ବର୍ଷ ଯୋଉ ସରକାର ଥିଲା ଆଗରୁ, ସେ ସରକାର କୋଉଠି ନା କୋଉଠି ସେ ସରକାର ଯୋଉ ସେମାନେ ଚାଲାଣକାରୀଙ୍କ ଠାରୁ ପଇସା ନେଉଥିଲେ, ଏବେ ଟିକେ ସମୟ ଲାଗୁଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସେଇ ଚାଲାଣକାରୀ ଆଇଏସି ମାନେ, ଇମ୍ଫୋଲି ଥାନାର ଆଇଏସି ମହୋଦୟ ବି ସେ କଂସେଇଙ୍କ ଠାରୁ ପଇସା ନେଇ ମାନେ ଗୋମାଂସ ଚମଡ଼ା ଗାଡ଼ି ଛାଡୁଥିଲେ। ଆମେ ତାକୁ ଜବତ କରିକି ଆମେ ହୋହାଲା କଲା ପରେ କେସ୍ କଲେ, କିନ୍ତୁ କମ୍ ଦଫାରେ ତାଙ୍କୁ ମାନେ ତାକୁ ଛାଡ଼ିଲେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯୋଉଭଳି ଏଇଭଳି ଆଇଏସି ମାନଙ୍କୁ ତୁରନ୍ତ ମାନେ ଓଡ଼ିଶାରେ ଯୋଉ ଯୋଉ ଆଇଏସି ଏମିତି କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ, ନଚେତ୍ ଏ ସରକାର ବି ବଦନାମ ହେଇଯିବ। କାରଣ ଏ ସରକାର ଯୋଉ ସରକାରରେ ଯୋଗୀଙ୍କ ଭଳି, ମୋଦିଙ୍କ ଭଳି ନେତୃତ୍ୱ ମାନେ ଅଛନ୍ତି। ମୁଁ ନିବେଦନ କରୁଛି ପ୍ରତ୍ୟେକ ମାନେ ନେତୃତ୍ୱ ଯୋଉ ସରକାର ନେଉଥିବା ନେତୃତ୍ୱ ଯୋଉ ନେତାମାନଙ୍କୁ ତାପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଗୋସେବକ ଜୀବନ ଆଜି ବାଜିରେ ଲାଗିଯାଇଛି।
ଗୋଟେ ଜିନିଷ, ଯୋଉ କଥାଟିକୁ ସରକାର କରିବା କଥା, ଆପଣମାନେ ନିଜ ପରିବାର ଛାଡ଼ି ରାତି ଅନିଦ୍ରା ହେଇ ବାଜି ଲଗେଇ।
ଏ ଗୋରୁ ଗାଈମାନଙ୍କୁ ବଞ୍ଚଉଛନ୍ତି ବା ତାଙ୍କୁ ବିପଦରୁ ମୁକ୍ତି କରୁଛନ୍ତି ଗୋମାତା ବୋଲିକି। ଏଥିରେ ହୁଏତ ପ୍ରଶାସନ କିଛି ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନି, ଯୋଉଥିପାଇଁ କି ଆପଣ ନିଜ ଜୀବନକୁ ବାଜି ଲଗାଉଛନ୍ତି।
ଦେଖନ୍ତୁ, ପ୍ରଥମେ ହେଉଛି ସିଏ ଆମ ମା, ସରକାର ତ ଦ୍ୱିତୀୟ, ପ୍ରଥମେ ହେଉଛି ଆମ ମା, ସିଏ ହେଉଛି ଗୋମାତା। ସେଥିପାଇଁ ଆମେ ସବୁବେଳେ ନିଜ ଯେଉଁ ଧର୍ମର ଆମ ଯାହାକୁ ମା କହୁଛି, ତାର ସୁରକ୍ଷା ଆମ ଦାୟିତ୍ୱ, ତା ସେବା ଆମ ଦାୟିତ୍ୱ। ତ କିଏ କଲା ନ କଲା ସେଟା ମ୍ୟାଟର ନୁହେଁ, କିନ୍ତୁ ସରକାର ପାଖରେ ଗୋଟେ ଅଛି ଟିମ୍, ପୋଲିସ ପ୍ରଶାସନ ଅଛି, ତାକୁ ତୁରନ୍ତ ମାନେ ବନ୍ଦ କରିପାରିବ। ପ୍ରଶାସନ ପାଖରେ ସେ ଦମ ଅଛି। ମୁଁ ନିବେଦନ କରୁଛି, ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଯେଉଁ ଆଇନ ବିଲ୍ ଆସିବାର ଅଛି, ବିଲ୍ ବି ଗୋ ସୁରକ୍ଷା ଆଇନ ଆସିବାର ଅଛି। ଦେଖିଥିବେ, ବିଗତ ଦିନରେ ଅନଶନ କରୁଥିଲେ ଭାଇମାନେ, ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। 8 ଜଣ ମେଡ଼ିକାଲରେ ପଡ଼ିଥିଲେ, 2 ଜଣ ଆଇସିୟୁରେ ପଡ଼ିଥିଲେ। ସେଠି ଆମକୁ ବିଧାୟକ ମାନେ କହିଥିଲେ। ମୁଁ ନିବେଦନ କରୁଛି, ସେଇ ବିଧାୟକ ଯେଉଁ 8 ଜଣ ମହାନ ମହାନ ବିଧାୟକ ମାନେ ଆସିଥିଲେ ଗୋସେବକ ମାନଙ୍କ କଥା ଶୁଣିବା ପାଇଁ, ଆଉ ମୁଁ ସେଇ ମହାନ ବ୍ୟକ୍ତିତ୍ୱ ସେଇ ବିଧାୟକ ମାନଙ୍କୁ କହୁଛି, ତୁରନ୍ତ ଆଇନଟା ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଗୋଟେ କଥା, ଯେଉଁମାନଙ୍କୁ ଅଟକ ରଖାଇ ଥାନାରେ, ସେମାନେ କେତେ ଜଣ ଥିଲେ, କେତୋଟି ପୁଡ଼ିଆ ପାର୍ସଲ ହେଇଥିଲା, କୋଉଠୁ କୋଉ ଯାଏ ଯାଉଥିଲା, ଆପଣ କେତେବେଳେ ଖବର ପାଇଲେ, କ'ଣ କ'ଣ ତା ଭିତରୁ ବାହାରିଲା?
ଦେଖନ୍ତୁ, ବିଧର୍ମୀ ମାନଙ୍କର ବୋପା ମା ବୋଧେ ଠିକ ନଥାନ୍ତି। ସେମିତି ସିଏ ତାଙ୍କ ଦି ଭାଇ, ସେମାନେ ଗୋଟେ ବାପାର ଦିଟା ଛୁଆ, କିନ୍ତୁ ସିଏ କହୁଛି ମୁଁ ତାକୁ ଚିହ୍ନି, ସିଏ କହୁଛି ମୁଁ ତାକୁ ଚିହ୍ନି। ତ ଆପଣ ଜାଣିପାରୁଥିବେ, ଆମ ପାଖକୁ ଖବର ତ ପହଞ୍ଚିଲା ପାଖାପାଖି ଯେତେବେଳେ ଭାଇ ଗାଡ଼ିରେ ମାନେ ଆଣିଲେ, ଯୋଉ ବିରିୟାନୀ ଉଠେଇଲେ, ସେଟା ଅନୁଭବ କଲେ ଯେ ଗୋମାଂସ ଯାଉଛି। ସିଏ ଆମକୁ ଖବର ଦେଲେ। ଆମକୁ ଖବର ଦେବା ପରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଆମେ ଅଟକ କରିଲୁ। ଭାଇ ଆମକୁ ସହଯୋଗ କରିଥିଲେ। ତ ଆମେ ସେଇ ହିସାବରେ ଯେମିତି ବିଶେଷ ସୂତ୍ର ଯେମିତି ଆସିବା କଥା ଆସିକି ଆମେ ଇଏ କରିଥିଲୁ। ଆଉ ଆଜି ଗୋପୁତ୍ର ମାନେ ଆସିଛନ୍ତି, ଥାନାରେ ପହଞ୍ଚନ୍ତି, ଆଇସି କହିଛନ୍ତି ତୁରନ୍ତ ତାକୁ ଗିରଫ କରାଯାଉ, ସେ ମାନେ ହୋଟେଲକୁ ବନ୍ଦ କରାଯାଉ। ଯଦି ହୋଟେଲକୁ ବିଗତ ଦିନ ବନ୍ଦ ନ କରନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଭୟାନକ ହେବ ଭୁବନେଶ୍ୱରରେ।
ନିହାତି ଭାବେ। ଆଉ ଗୋଟିଏ କଥା ଆମେ ଆଲୋଚନା କରିବା ଯେ ଯେଉଁ ଅନଲାଇନ୍ ବୁକିଂ ହେଇଥିଲା ଅଟୋ ମାଧ୍ୟମରେ, ଯେଉଁଠିକି ଯାଇଥିଲେ ଯଦୁପୁର ହୋଟେଲରୁ ଆଣିବାକୁ, ଏବଂ ସେ ଡ୍ରାଇଭର ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଡ୍ରାଇଭର ସହିତ ଆଲୋଚନା କରିବା, ଅନଲାଇନରେ କେତେ ଟଙ୍କା ନେଇଥିଲେ, କ'ଣ ତାଙ୍କ ସହିତ ଆଲୋଚନା ହେଲା ଏବଂ କ'ଣ କହିଥିଲେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭାଇ, ଆପଣଙ୍କୁ କୋଉଠି ବୁକିଂ କରାହେଲା, କ'ଣ କହିଥିଲେ?
ବରମୁଣ୍ଡା ବସଷ୍ଟାଣ୍ଡ ମୋତେ ବୁକିଂ କଲେ। ବୁକିଂ କଲା ପରେ ମୋତେ ନେଇକି ଗଲେ ସେଇଠି। ମୁଁ ତାଙ୍କୁ ନେଇକି ଗଲି ସେଇଠିକି, ତାଙ୍କର ଯୋଧପୁର ହାଟସାହି। ହାଟସାହିରେ ସେଇଠି ଛିଡ଼ା ହେଲୁ ଆମେ। ମୋତେ କହିଲେ ୱେଟ୍, 10 ମିନିଟ୍ ଅପେକ୍ଷା କରନ୍ତୁ। ମୋତେ କହିଲେ, ମୁଁ ଅପେକ୍ଷା କଲି ସେଇଠି। 10 ମିନିଟ୍ ଅପେକ୍ଷା କଲା ପରେ ସେଇଠି ମାନେ ସାହିରେ, ମାନେ ସାଇଡ଼୍ରେ, ସେ ପାଖାପାଖି ସେ ଦୋକାନ ପାଖରେ କଥା ହେଉଥିଲେ ଯେ ମାନେ ଆମର ଏଇଠି ମାନେ ଆମର ବଜରଙ୍ଗ ଦଳ ଏତେ ସବୁ କରିସାରିଲା ପରେ ବି ମାନେ କିଛି ଇଏ ହୋଇପାରୁନି, ମାନେ ତାପରେ ବି ଅଧିକରୁ ଅଧିକ ମାନେ ଆମେ ଏଇ କାମ ଗୁଡ଼ା ଚାଲିଛି ସବୁ ଯେତେବେଳେ କହିଲେ ଆମେ। ତାପରେ ମୁଁ ନେଇକି ଆସିଲି ତାଙ୍କୁ। ନେଇକି ଆସିଲା ପରେ ତାପରେ ମୁଁ ଡରିଗଲି ଫାଷ୍ଟ। ଯଦି ମୁଁ ଏଇଠି କିଛି କହିବି ତ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ଭାବିଲି ବରମୁଣ୍ଡା ନେଇକି ଯିବି, ସେଠି ନେଇଗଲେ କିଛି ନହେଲେ ଅଟୋ ଭାଇମାନେ ଅଛନ୍ତି, କାହିଁକିନା ମୁଁ ଅଟୋ ଚଲାଉଛି, ଅଟୋ ଭାଇ ଗୋଟେ ଅଛନ୍ତି, ତାଙ୍କେ ମୋତେ ସାହାଯ୍ୟ କରିବେ। ସେଥିପାଇଁ ଗଲି, ମୁଁ ତାଙ୍କୁ ନେଇକି ଆସିଲି। ତାପରେ ସେଠି ହେଲେ ମୁଁ ମାନେ ସେ ଭାଇଙ୍କୁ ଡାକିକି ମୁଁ ଗ୍ୟାଦରିଂ କଲି। ଗ୍ୟାଦରିଂ ସାରିଲା ପରେ ସେଇଟା ଖୋଲିଲା ବେଳକୁ ସେଠି ଗୋମାଂସ ଅଛି।
ଆପଣଙ୍କ ଜୀବନ ତ ଭୟ ଲାଗିଥିବ, କାହିଁକିନା ସେମାନେ ଗୋମାଂସ ଯେହେତୁ କରୁଛନ୍ତି, ଜୀବନ ତ ଭୟ ଲାଗିଥିବ ନା?
ହଁ ଭାଇ, ମାନେ ବହୁତ ଡର ତ ବହୁତ ଲାଗିଲା, ଭୟ ତ ବହୁତ କିଛି ଲାଗିଲା, କିନ୍ତୁ ମାନେ ଆମେ ତ ମାନେ ଗୋମାତାଙ୍କ ପାଇଁ କିଛି କରିପାରୁନୁ। ବାସ୍ ମାନେ ଏତିକି ବି ଭାଇମାନେ ତ ବହୁତ କିଛି କରୁଛନ୍ତି, ଆମେ ତ କିଛି କରିପାରୁନୁ। ଆମେ ଅଟୋ ଚଲାଉଛୁ, ଆମେ ଟାଇମ୍ ଦେଇପାରୁନୁ। ସେଥିପାଇଁ ବୋଲିକି ମୁଁ ଭାବିକି, ମୁଁ ନିଜେ ଗୋଟେ ଭାବିକି, ମୁଁ ଯାହା ବି ହେବ ହେବ, ମୁଁ ବୁଝିବି। ତାପରେ ମୁଁ ଆସିକି ମାନେ ଇଏ କଲି।
ନିହାତି ଭାବେ। ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଜଣେ ଗୋସେବକ ଅଛନ୍ତି। ବାସ୍ତବରେ ଆମେ ଟିକେ ଆଲୋଚନା କରିବା ଯେ ଇଏ ରାଜଧାନୀ ଛାତି ଉପରେ ଏଭଳି ସାହସିକ କାମ କରୁଛନ୍ତି, ଏମାନଙ୍କୁ ଡର ନାହିଁ, ଭୟ ନାହିଁ ନା ପ୍ରଶାସନର ବୋଧେ ଅପାରଗତା ପାଇଁ ଏମାନେ ଏତେ ବଡ଼ କାଣ୍ଡ ଭିଆଉଛନ୍ତି?
ଦେଖନ୍ତୁ, ଏ ତ ଆଜି ତ ଚାଲିନି ଇଏ। ଆପଣ ଜାଣିଛନ୍ତି, ପାଖାପାଖି 300 ବର୍ଷ ହବ, 300-400 ବର୍ଷ ହେଲାଣି ଚାଲି ଆସିଛି। ଆଉ ଏବେ ଯେଉଁ ନୂଆ ବିଜେପି ସରକାର ଆସିଛି ଓଡ଼ିଶାରେ, ଖାସ କରିକି ଆମେ ସରକାରଙ୍କୁ ମାନେ ଆମର ଏଇଟା ବିନମ୍ର ଅନୁରୋଧ ରହିବ, ଯେଉଁ ହିନ୍ଦୁ ସଂଗଠନ ମାନେ ଲାଗିକି ଏତେ ପ୍ରଚେଷ୍ଟାରେ ଯେଉଁ ବିଜେପି ସରକାର ଏତେ 20 ବର୍ଷ ପରେ ଆସିଲା ଓଡ଼ିଶାରେ, ତ ସରକାର ଚାହିଁଲେ ସବୁ ସମ୍ଭବ ହବ। ଏମିତି କୌଣସି ଜିନିଷ ନାହିଁ ସରକାର ଚାହିଁଲେ ହବନି। ସରକାର ଆଉ ପୋଲିସ ପ୍ରଶାସନ ଚାହିଁଲେ ସବୁ ହବ। ତ ଆମେ ସରକାରଙ୍କୁ ଆଉ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଚାହିଁଲେ ଇଲିଗାଲ ସ୍ଲଟର ଆଉ ଯେଉଁ ଇଲିଗାଲ ସପ୍ଲାଏ ହେଉଛନ୍ତି ଗୋମାତାଙ୍କର, କାଉ ସ୍ମଗଲିଂ ହେଉଛି, ଏସବୁ ସେମାନେ ଚାହିଁଲେ ବେଶୀ ନୁହେଁ, 5 ଦିନ ଲାଗିବ ତାଙ୍କୁ। ଟୋଟାଲ 5 ଦିନରେ ଓଡ଼ିଶାର ସବୁ ବନ୍ଦ ହେଇଯିବ। ତ ଆମେ ତାଙ୍କୁ ହିଁ ଅନୁରୋଧ କରୁଛୁ, ସେମାନେ ଚାହିଁଲେ କରିପାରିବେ, ଆମ ହାତରେ କିଛି ନାହିଁ। ଆମେ ଯେଉଁଠି କିଛି ଖବର ପାଉଛୁ ଧରୁଛୁ, ପୁଣି ପୋଲିସକୁ ଜଣାଉଛୁ, ଆଉ ନର୍ମାଲ ଆଜ୍ ୟୁଜୁଆଲ ସେମାନେ ଯିବେ ଜେଲ୍, ଗୋଟେ 2 ଦିନ ବେଲ୍ରେ ପୁଣି ବାହାରି ଯିବେ, ପୁଣି ସେଇ କାମ ଚାଲିବ। ସେ ହୋଟେଲ ସିଜ୍ କରିବେ, ପୁଣି ସେ ହୋଟେଲରେ ଯେଉଁ ହୋଟେଲରେ ଧରା ପଡ଼ୁଛି, ଯେଉଁମାନେ ବିକୁଛନ୍ତି ସେମାନେ କ'ଣ, ତାଙ୍କର ତ ବେପାର ଏଇଟା, ସେମାନେ ଚଲେଇ ଆସିଛନ୍ତି। ତାଙ୍କୁ ସେମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ, 6 ମାସ 7 ମାସ ଜେଲରେ ରହିଲେ, କିଛି ଫାଇନ୍ ଦେଲେ, ଗୋଟେ ହେଫ୍ଟି ବଡ଼ ଫାଇନ୍ ଦେଲେ, ସେମାନେ ମନର ଭୟ ରହିବ, କରିବେନି। ଆଉ ସେମିତି କିଛି ତ ଆଇନ କି ନାହିଁ, ଆଉ ସେମିତି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ବି ହେଉନି, ଆଉ ସେ ଚାଲିଛନ୍ତି। ଆଉ ହିନ୍ଦୁ ଲୋକ ତ ଜାଣିନାହାନ୍ତି, ମଟନ ଖାଉଛନ୍ତି ଭାବୁଛନ୍ତି, କିନ୍ତୁ ମଟନ ତ ଖାଉନାହାନ୍ତି।
ମ୍ୟାକ୍ସିମମ୍ ହୋଟେଲରେ ଏଇଠୁ ଜଣାପଡ଼ୁଛି। ଆଜି ଯେମିତି ଗୋଟେ ନ୍ୟୁଜ୍ ଆସିଥିଲା, ଏବେ ଧରା ହେଇଛି, ସେମିତି ଆଗରୁ ବହୁତ ଥର ନ୍ୟୁଜ୍ ଆସିଲାଣି। ଲୋକ ଜାଣୁଛନ୍ତି, ତଥାପି ମଟନ୍ ଖାଉଛନ୍ତି ଯାଇକି ବାହାରେ ଢାବାରେ, ହୋଟେଲରେ। ସେମାନେ ବୁଝୁନାହାନ୍ତି କି ଏତେ ଶସ୍ତାରେ 100 ଟଙ୍କା, 150 ଟଙ୍କା କେମିତି ମଟନ୍ ମିଳିଯାଉଛି। କେଜି ତ କେତେ କେତେ ଚାଲିଛି ମଟନ୍, 1700 କେତେ ଚାଲିଛି, ଏତେ ଶସ୍ତାରେ କେମିତି ମିଳୁଛି ସେମାନେ ବୁଝିପାରୁନାହାନ୍ତି। ପ୍ରତ୍ୟେକ ଗୋମାଂସ ମଟନ୍ ପ୍ଲେଟ୍ରେ, ସେ ମଟନ୍ ପ୍ଲେଟ୍ ହଉ, ମଟନ୍ ବିରିୟାନୀ ହଉ, ସେଥିରେ ଗାଈ ମାଂସ ନିଶ୍ଚୟ ମିଶୁଛି। ଆପଣ ଭାବୁଥିବେ ମଟନ୍ ଖାଉଛନ୍ତି, ସେଟା ମଟନ୍ ନୁହେଁ, ସେଥିରେ ମିନିମମ୍ 30ରୁ 40% ମଟନ୍ ମିଶୁଛି। ଆଉ ସେମାନେ ମିଶେଇବାରେ ଏତେ ମାନେ ଆଡ଼ିକ୍ଟେଡ଼ ଅଛନ୍ତି, ଆଉ ଏତେ କ'ଣ କହନ୍ତି ସେଟାକୁ, ବହୁତ କୌଶଳ ଇଏରେ ସେମାନେ ମିଶାନ୍ତି କି ଜାଣିପାରିବେନି କେମିତି ମିଶାନ୍ତି। ଆପଣ ଜମା ଜାଣିପାରିବେନି ସେ ମଟନ୍ କି ଗାଈ ମାଂସ। ତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମ ହିନ୍ଦୁମାନଙ୍କୁ, ସନାତନୀ ଭାଇମାନଙ୍କୁ, ସବୁ ସିଟିଜେନ୍ ମାନଙ୍କୁ କି ଖାସ୍ କରିକି ମଟନ୍ ଖାଆନ୍ତୁନି ବାହାରେ, ଆଉ ଘରେ ବି ଖାଆନ୍ତୁନି। ଆପଣମାନେ ଜାଣିପାରିବେନି ଦୋକାନରେ ସେମାନେ କେମିତି ମିଶେଇବେ, ଆପଣ କେବେ ବି ଜାଣିପାରିବେନି। ଆଉ ସରକାରଙ୍କୁ ନିବେଦନ ଆଉ ପୋଲିସ ପ୍ରଶାସନ ନିବେଦନ ଅଛି, ଏଇଭଳିଆ କାଣ୍ଡ ଯେମିତି ଆଗକୁ ନ ହଉ। ନହେଲେ ଆଗକୁ ଯଦି ଏଭଳିଆ ଚାଲିବ ତ ଗୋଟେ ବଡ଼ ଅସନ୍ତୋଷ ହେବ ସଂଗଠନ ପକ୍ଷରୁ ମଧ୍ୟ, ଆଉ ପବ୍ଲିକ ବି କାହାକୁ ଗ୍ରହଣ କରିପାରିବେନି। ଯେହେତୁ ଧର୍ମ ନଷ୍ଟ ହେଉଛି, ଗୋମାତାଙ୍କ ହତ୍ୟା ପାଇଁ ତାଙ୍କ ମାଂସ ଭକ୍ଷଣ ହେଉଛି, ଧର୍ମ ନଷ୍ଟ ହେଉଛି। ତ ଧର୍ମ ଉପରେ ଯେତେବେଳେ ମନ, ଏଇଟା ଇତିହାସ ସାକ୍ଷୀ ଅଛି, ଯେବେ ବି ଧର୍ମ ଉପରେ କିଛି ଆସିଛି ତ ହିନ୍ଦୁ କେବେ ବି ଶୋଇନି, ଆଉ ସେ ତାର ନିଶ୍ଚୟ ତାର ଜବାବ ଦିଏ। ତ ସେ ସମୟ ନ ଆସୁ କି ସେମିତି କିଛି ସଂଗଠନ ତରଫରୁ କି କୌଣସି ହିନ୍ଦୁ ସଂଗଠନ ହଉ କି ହିନ୍ଦୁ ମାନେ ସନାତନ ଲୋକ ବି ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ, ଏମିତି କିଛି ଆକ୍ସନ୍ ନିଅନ୍ତୁ ଯେଉଁଠିକି ସରକାର ବଦନାମ ହେବେ ଆଉ ପ୍ରଶାସନ ବଦନାମ ହେବେ। ତ ଆମ ଅନୁରୋଧ, ସରକାର ଆଉ ପ୍ରଶାସନ ତାଙ୍କ କାମ କରନ୍ତୁ, ଖାସ କରିକି ଏ ସ୍ମଗଲିଂ ଆଉ କାଉ ସ୍ଲଟର, କାଉ ସ୍ମଗଲିଂ ଏସବୁ ବନ୍ଦ କରନ୍ତୁ ଆଜ୍ଞା। ଜୟ ଶ୍ରୀରାମ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି, ତୁରନ୍ତ ଏ ବିଷୟରେ କିଛି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ। କାହିଁକି ନା ବାରମ୍ବାର ରାଜଧାନୀରେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି। କେତେବେଳେ ଟ୍ରଲରରେ ଗୋ ଚାଲାଣ ହେଉଛି, କେତେବେଳେ ଟ୍ରେନ୍ ହେଉଛି, କେତେବେଳେ ଗୋମାଂସ ଜବତ ହେଉଛି, ତ କେତେବେଳେ ଗୋର ଯେଉଁ ହାଡ଼ ଅଛି ତାକୁ ମଧ୍ୟ ଜବତ କରାଯାଉଛି, ଚମଡ଼ା ଜବତ କରାଯାଉଛି। ଇଏ ନେଇକି ବର୍ତ୍ତମାନ ଯେଉଁ ଗୋ ସେବକ ମାନେ, ଗୋ ରକ୍ଷକ ମାନେ ମଧ୍ୟ ନିଜକୁ ଅସନ୍ତୋଷ ଜାହିର କରୁଛନ୍ତି, କ୍ଷୁବ୍ଧ ହେଉଛନ୍ତି, କାହିଁକି ନା ଇଏ ବାରମ୍ବାର ଏ ଘଟଣା ଘଟୁଛି। ଏବଂ ଆଜି ଦେଖନ୍ତୁ ଯେ ବିରିୟାନୀରୁ କେଉଁଭଳି ଭାବେ ଗୋ ମାଂସ ବାହାରୁଛି, ଯାହାକୁ ନେଇକି ଯେଉଁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଥାନାରେ ଅଟକ ରଖାଇ, ସେମାନେ ମଧ୍ୟ ନିଜେ ରାଜି ହୋଇଛନ୍ତି ଯେ ହଁ ଆଜ୍ଞା, ଗୋ ମାଂସ, ବିରିୟାନୀରେ ଗୋ ମାଂସ ମିଶିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଥାନା ପକ୍ଷରୁ ବା କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ବିରୋଧରେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।